ଜୟ ଜଗନ୍ନାଥ ପିଲାମାନେ। ପଢ଼ାପଢ଼ି ଚାଲିଛି? ଆଚ୍ଛା, ଧନ୍ୟବାଦ। ପିଲା ଦେଖ, ପିଲା ମୋତେ କହିଲେ ବହୁତ କମି, ସାର୍ ବେଗ ଗଣିତ ଆଣନ୍ତୁ, ଟାଇମ୍ ଆଣ୍ଡ ଡିଷ୍ଟାନ୍ସ ଗଣିତ ଆଣନ୍ତୁ, ସେଇଟା ଟିକେ ଆମେ ବୁଝିପାରୁନୁ, ସେ ଗଣିତ ଆଣନ୍ତୁ। ଦେଖ ପିଲା, ତୁମ ପାଇଁ ଆଜି ପଢ଼େଇବା ଆଜି ବେଗ। ଆଉ ତ ସବୁ ଯାହା ଯେମିତି କ୍ଲିଅର୍ ହେଲାଣି, ଏ ବେଗଟା ପଢ଼ା ହେଇନଥିଲା, ବେଗଟା ଆଜି ପଢ଼େଇବା। ମାଇଣ୍ଡ ଫୁଲ୍ ପରେ ଶୁଣ, ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବେଗ ଗଣିତ। ନିଶ୍ଚିତ ତୁମର ଖଣ୍ଡେ ଦୁଇ ଖଣ୍ଡ ଆସିପାରେ, ବୁଝିଲ? ତେଣୁ ଆମେ ବେଗ କ'ଣ ଜାଣିବା, ବେଗ କ'ଣ, କାହାକୁ ନେଇକି ବେଗ ଆମେ ଇଏ କରିବା। ବର୍ତ୍ତମାନ ଦେଖ, ଡିଷ୍ଟାନ୍ସ, ଟାଇମ୍ ଆଣ୍ଡ ସ୍ପିଡ଼ ହେଲା। ଡିଷ୍ଟାନ୍ସ ମାନେ କ'ଣ? ଦୂରତା। ଟାଇମ୍ ମାନେ ସମୟ, ସ୍ପିଡ଼ ମାନେ ତା'ର ବେଗ, ବୁଝିପାରିଲ ତ? କେତେ ସ୍ପିଡ଼ରେ ଗାଡ଼ିଟା ଯାଉଛି ହେଲା। ତେଣୁ ତିନିଟାଙ୍କ ଉପରେ ରିଲେସନ୍ ଅଛି, ତିନିଟାଙ୍କ ନେଇକିରି ଆମେ ଗଣିତ କରିବା, ବୁଝିପାରିଲ ତ? ପ୍ରଥମେ ବେଗ କ'ଣ ଜାଣ। ଗୋଟେ ଗାଡ଼ିର ବେଗ କେମିତି ଆମେ ଜାଣିବା? କ'ଣ ବେଗ କାହାକୁ କୁହନ୍ତି? ଗୋଟିଏ ଘଣ୍ଟାରେ ବା 60 ମିନିଟରେ, ଗୋଟିଏ ଘଣ୍ଟାରେ ବା 60 ମିନିଟରେ ଗୋଟିଏ ଗାଡ଼ି ଯେତିକି ବାଟ ଯାଉଛି, ସେ ଗାଡ଼ିର ସେଇଟା ହେଉଛି ବେଗ ବା ସ୍ପିଡ଼। ସ୍ପିଡ଼ ହେଲା ଗୋଟିଏ, ମନେ ରହିଲା? 60 ମିନିଟରେ ଗୋଟିଏ ଗାଡ଼ି ଯେତିକି ବାଟ ଯାଉଛି, ସେଇ ଗାଡ଼ିର ସେଇଟା ହେଉଛି ସ୍ପିଡ଼। ଆଚ୍ଛା, 3 ମିନିଟରେ ଯେତିକି ବାଟ ଯାଉଛି, 3 ମିନିଟରେ ଧରନ୍ତୁ 5 କିଲୋମିଟର ଗୋଟିଏ ଗାଡ଼ି ଯାଉଛି, ଏଇଟା କ'ଣ ତାର ବେଗ ହେବ କି? ଏଇଟା 3 ମିନିଟରେ ତାର ବେଗ। 3 ମିନିଟରେ ଯାଉଛି 5 କିଲୋମିଟର, ଆମେ ଯିବା 60 ମିନିଟ୍ କି, ବୁଝିପାରିଲ? 3 ମିନିଟରେ ସେ 5 କିଲୋମିଟର ଯାଉଛି, ଆମେ 60 ମିନିଟ୍ କି ଗଲେ ଯାଇକି ତାର ଏଟା ବେଗ ସୃଷ୍ଟିର ବା ଗତି, ତାର ଗତି କେତେ, ବୁଝିପାରୁଛ? 60 ମିନିଟରେ ଯେତିକି ବାଟ ଗଲା ତାର ଗତି ସେଇଟାକୁ କହିବା ଆମେ ବେଗ। ଆଚ୍ଛା, 3 ମିନିଟରେ ଯଦି 5 କିଲୋମିଟର ବାଟ ଯାଉଛି, ଆମେ 60 ମିନିଟ୍ ବାହାର କରିପାରିବା କି ନାହିଁ? ଦେଖ, 1 ମିନିଟରେ ଯିବ 5 ବିଭକ୍ତକ 3 କିଲୋମିଟର ଗୁଣନ 60 ମିନିଟରେ 20 50 100 କିଲୋମିଟର ତାର ବେଗ। ସବୁ ପିଲା ଐକିକ ନିୟମ, 1କୁ ଆସିବ, 60କୁ ଯିବ। ଯେମିତି ଶତକଡ଼ା ଗଣିତ, 1କୁ ଆସିକିରି ଆମେ 100କୁ ଗଲେ ଏଇଟା ଶତକଡ଼ା, ସେମିତି 1କୁ ଆସିବ, 60କୁ ଗଲେ ଆମର ବେଗ। 60ରୁ ଅଧିକ ଦେଇଥିବ, ତୁମେ 1କୁ ଆସିବ, ପୁଣି 60କୁ ଯିବ, ବୁଝିଲ ତ? ଗୋଟିଏ ଗାଡ଼ି ଦେଢ଼ ଘଣ୍ଟାରେ ପିଲା 80 କିଲୋମିଟର ବାଟ ଯାଉଛି। ସେ ପ୍ରଶ୍ନ ତୁମର ମନେକର ଦେଢ଼ ଘଣ୍ଟାରେ ସେ ଯାଉଛି 80 କିଲୋମିଟର, ତେବେ ତାର ବେଗ କେତେ? ଦେଢ଼ ଘଣ୍ଟା ମାନେ କ'ଣ? 1 ଘଣ୍ଟା ଆଉ ଅଧେ। ତାକୁ କହିପାରିବା ଆମେ 1.1 1 2 ଘଣ୍ଟା ବା 1.5 ଘଣ୍ଟା, ଦେଢ଼ ଘଣ୍ଟା, ଏଇସବୁ ଦେଢ଼ ଘଣ୍ଟା ବା 1 ଘଣ୍ଟା 30 ମିନିଟ୍ ବା 90 ମିନିଟ୍। ଏଇତକର ସବୁତକର ମୂଲ୍ୟ ସମାନ ପିଲେ। 1.1 ତ 2 ଘଣ୍ଟା ଯେ ଦେଢ଼ ଘଣ୍ଟା, 1.5 ଘଣ୍ଟା ଯେ ଦେଢ଼ ଘଣ୍ଟା, 1 ଘଣ୍ଟା 30 ମିନିଟ୍ ଯେ ଦେଢ଼ ଘଣ୍ଟା, ବର୍ତ୍ତମାନ 90 ମିନିଟ୍ ଯେ ଏଇଟା ହେଉଛି ଦେଢ଼ ଘଣ୍ଟା। 1 ଘଣ୍ଟାଟା 60 ମିନିଟ୍ ଆଉ 30 ମିନିଟ୍ 90 ମିନିଟ୍, ବୁଝିହେଲା? ତେଣୁକରି ସେ କ'ଣ କହିଛି? ଦେଢ଼ ଘଣ୍ଟାରେ ଯାଉଛି 80 କିଲୋମିଟର, ମାନେ 90 ମିନିଟ୍ରେ ଯାଉଛି, 90 ମିନିଟ୍ରେ ଯାଉଛି 80 କିଲୋମିଟର। ପିଲେ, ସବୁ ଗଣିତ ପିଲେ ଐକିକ ନିୟମ, ଯାହାର ଐକିକ ଗଣିତ ଐକିକ ନିୟମ ପୁରା କ୍ଲିଅର ହେଇଛି, ସେ ବେଗ ଗଣିତ ନିଶ୍ଚିତ କରିପାରିବ, ବୁଝିପାରିବ। ଦେଖ, 1 ମିନିଟ୍ ଯିବା, 1 ମିନିଟ୍ 80 ବିଭକ୍ତକ 90। ମୁଁ କ'ଣ କହିଥିଲି? 60କୁ ଆମେ ଯିବା, ଗୁଣନ 60, ବୁଝିହେଲା? 3 ଦୁଣେ 6, 3 3 9। ବର୍ତ୍ତମାନ 80 ଦୁଣେ 100, 60ରେ ଆମେ 3 ହେବ, 3 ପଞ୍ଚା 15, 10, 3 3 9, 10, 3 3 9, 1 10, 3 3 9, 53.33 କିଲୋମିଟର, ଦଶମିକ ଆସିଗଲା। ଦେଢ଼ ଘଣ୍ଟାରେ ଯାଉଛି 80 କିଲୋମିଟର, ମାନେ 1 ଘଣ୍ଟା 30 ମିନିଟରେ ଯାଉଛି 80 କିଲୋମିଟର। ସିଏ 1 ଘଣ୍ଟାରେ କେତେ ଯିବ ବର୍ତ୍ତମାନ? 53.33 କିଲୋମିଟର ବା 53 କିଲୋମିଟର 333 ମିଟର। ଦଶମିକ ପଡ଼ୁ କି ଯାହା ପଡ଼ୁ ଆପଣ ବୁଝିପାରିଲ? ଦେଢ଼ ଘଣ୍ଟା ଥିଲା, ଆମେ ଘଣ୍ଟାକରେ ଗଲେ। ଆଚ୍ଛା, ଗୋଟିଏ ପିଲା 5 ମିନିଟରେ 5 ମିନିଟରେ ସିଏ 700 ମିଟର ବାଟ ଚାଲିପାରେ, ତେବେ ତାର ଚାଲିବାର ବେଗ କେତେ? ପିଲେ, ସମସ୍ତଙ୍କର ବେଗ ଅଛି। ଚାଲିଲେ ବି ବେଗ, ସାଇକେଲରେ ଗଲେ ବେଗ, ମୋଟର ସାଇକେଲରେ ଗଲେ ତାର ବି ବେଗ ଅଛି, କାରରେ ଗଲେ ବେଗ ଅଛି, ଗାଈର ବେଗ ଅଛି। ଗାଈ କେତେ କିଲୋମିଟର ବେଗରେ ଦୌଡ଼ୁଛି, ବାଘ କେତେ କିଲୋମିଟର ବେଗରେ ଦୌଡ଼ୁଛି, ହରିଣ କେତେ କିଲୋମିଟର ବେଗରେ ଦୌଡ଼ୁଛି, ଆମେ କେତେ କିଲୋମିଟର ଦୌଡ଼ୁଛେ, କେତେ କିଲୋମିଟର ସାଇକେଲ ଦୌଡ଼ୁଛେ, ସବୁଥିର ପିଲେ ବେଗ ଅଛି। ହେଲା, ତେଣୁକରି ସେ କ'ଣ କହିଛି? 5 ମିନିଟରେ 700 ମିଟର ଚାଲିପାରେ, ତାର ବେଗ କେତେ? ସେ ପିଲାର ବେଗ କେତେ ଥିଲା, ଚାଲିବାର ବେଗ କେତେ ଥିଲା? ସେମିତି 5 ମିନିଟରେ ଯାଉଛି 700 ମିଟର, 1 ମିନିଟରେ ଯିବ 700 ହରଣ 5। ଏଇଟା ବୁଝିପାରିଲ? ଏଇଟା 1 ମିନିଟରେ ଆସିଲା। ଆମେ ପଳେଇବା କୋଉଠି? 60 ମିନିଟରେ। 12 ବର୍ଷତା 84 ଏତିକି ମିଟର। ଏଇଟା କେତେ କିଲୋମିଟର ହେବ ନା ତିନିଟା ସଂଖ୍ୟା ଛାଡ଼ି ବିନ୍ଦୁ ଦେଇଦେଲେ 8.4 କିମି ତାର ବେଗ। ଏବେ ବେଗ ବିଷୟରେ କ୍ଲିୟର କଲ? ବେଗ କେମିତି ବାହାରୁଛି, ବେଗ କାହାକୁ ନେଇକି ବାହାରୁଛି ନା ଦୂରତା ସମୟକୁ ନେଇକି ଆମର ବେଗ ବାହାରୁଛି। ସେମିତି ବେଗ ଦେଇଥିବ, ତୁମେ ଟାଇମ୍ ବାହାର କରିବ, ଦୂରତା ବାହାର କରିବ, ସେ ପଢ଼ିବା ଆମେ ଆଗକୁ ଧୀରେ ଧୀରେ। ବର୍ତ୍ତମାନ ଆଜି ବେଗ କ୍ଲିୟର ହେଲା। ଆଚ୍ଛା, ତମର ଗୋଟେ ଗଣିତ, ରାମ 15 ମିନିଟରେ 800 ମିଟର ଏକ ପୋଲକୁ ପାରି ହୁଏ। ତେବେ ତାର ବେଗ କେତେ? 15 ମିନିଟରେ ସେ 800 ମିଟର ଯାଉଛି, ତାର ବେଗ କେତେ? ଆଚ୍ଛା, ସେମିତି ଲେଖ, 15 ମିନିଟରେ ଯାଉଛି 800 ମିଟର, 1 ମିନିଟରେ 800 ବିଭକ୍ତକ 15 ଗୁଣନ 60 ହେଲା। 15 ଚଉ 60, 8 ଚଉ 32, 3200 ମିଟର ବା 3.2 କିଲୋମିଟର। ବୁଝିହେଲା? ଆଚ୍ଛା, ଏମିତି ପିଲେ ବେଗ ବାହାରିବ, ବୁଝିଲା ତ? ବେଗ କ୍ଲିୟର ହେଲା। ଆଉ ଗୋଟେ ଗଣିତ, 90 ମିନିଟରେ ଗୋଟିଏ ଗାଡ଼ି 120 କିଲୋମିଟର ଯାଇପାରେ। ବେଗ କେତେ? 90 ମିନିଟରେ ଗୋଟେ ଗାଡ଼ି 120 କିଲୋମିଟର ବାଟ ଯାଇପାରେ, ତାର ବେଗ କେତେ? ଏଠି କ'ଣ କରିବା ତାହେଲେ? 90 ମିନିଟରେ 120 କିଲୋମିଟର, 1 ମିନିଟରେ 120 ବିଭକ୍ତକ 90 ଗୁଣନ 60। ଘଣ୍ଟାକୁ ଗଲେ ପିଲେ ବେଗ, ଘଣ୍ଟାରେ ଯେତିକି ବାଟ ଗଲା କେମିତି ହେଉଛି ପିଲେ ବେଗ ଦେଖ। ୟା ପରେ ଆସିଯିବ ତୁମର ଟାଇମ୍ ଆସିଯିବ, ଡିଷ୍ଟାନ୍ସ ଆସିଯିବ, ତିନିଟାଙ୍କ ମିଶିକିରି କେମିତି କରିବା। ବେଗ ଦେଇଥିବ, ଡିଷ୍ଟାନ୍ସ ଦେଇଥିବ, ଟାଇମ୍ ବାହାର ବହୁତ କ୍ରିଟିକାଲ ପିଲେ। ତ ବେଗ କେମିତି ବାହାରୁଛି ଦେଖ, ବେଗଟାକୁ ଆଗେ ଯାଅ ହେଲା। 3 2 6, 3 3 9, 40, 80 କିଲୋମିଟର। ତାର ବେଗ କେତେ ସେ ଗାଡ଼ିର? 80 କିଲୋମିଟର। ଏବେ ବୁଝିପାରିଥିବ ନିଶ୍ଚିତ। ଆଚ୍ଛା, ମୁଁ ତୁମକୁ ଏମିତିଆ ଗଣିତ କେତେ ଖଣ୍ଡ ଦେଉଛି, ତମେ ମୋତେ କରିକିରି ଦେଖା ଜଣାଇବ। ଦେଖ ପିଲେ, 1 ନମ୍ବର ପ୍ରଶ୍ନ ହେଲା, ରାମ 30 ମିନିଟରେ 25 କିଲୋମିଟର ରାସ୍ତା ଯାଇପାରେ, ତାର ବେଗ କେତେ ଥିଲା? 2 ନମ୍ବର ହେଲା, ହରି 70 ମିନିଟରେ 35 କିଲୋମିଟର ରାସ୍ତା ଯାଇପାରେ, ତାର ବେଗ କେତେ ଥିଲା? ତୁମ ବାପା 2.5 ଘଣ୍ଟାରେ 75 କିଲୋମିଟର ରାସ୍ତା ଯାଇପାରନ୍ତି, ତାଙ୍କର ବେଗ କେତେ ଥିଲା? ପିଲେ ଗୁଡ଼ା କରିବ, ଏଇଭଳିଆ ଗଣିତ ନିଜେ ତିଆରି କରି କରିବ, ଘରେ ଅଭ୍ୟାସ କରି ଏଇଭଳିଆ ଗଣିତ କଲେ ତ ବେଗ ବିଷୟରେ କିଛି ଜାଣିପାରିବ। ତାପରେ ପିଲା ଆଣିବା ଟାଇମ୍, ଟାଇମ୍ କେମିତି ବାହାରୁଛି, ତାପରେ ଆଣିବା ଡିଷ୍ଟାନ୍ସ ମାନେ ଦୂରତା କେମିତି ବାହାରୁଛି। ତିନିଟାଙ୍କ ଜାଣି ସାରିଲା ପରେ ତାପରେ ଏଇ ତିନିଟାକୁ ନେଇକରି ଆମେ ବେଗର ଗଣିତ କରିବା। ବହୁତ ଇମ୍ପୋର୍ଟାଣ୍ଟ ପିଲେ, ବୁଝିପାରିଲ ତ? ନିଶ୍ଚିତ ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥାଅ, ସବୁ ଜିନିଷ ପିଲେ ଜାଣିପାରିବ। ବୁଝିପାରିଲ ତ? ବେଗର କୌଣସି ସନ୍ଦେହ ରହିବ ନାହିଁ ତୁମର, ବୁଝିପାରୁଛ ତ? କିନ୍ତୁ ମାଇଣ୍ଡଫୁଲି ପଢ଼, ମାଇଣ୍ଡଫୁଲି ମନେ ରଖ, ବାରମ୍ବାର ଅଭ୍ୟାସ କର ଆଉ ଏଇ ଚ୍ୟାନେଲ୍ ସହିତ ଯୋଗାଯୋଗରେ ଥାଅ, ତ ନିଶ୍ଚିତ ସବୁ ବିଷୟରେ ପିଲେ ଜାଣିପାରିବ। ରହିଲି, ଜୟ ଜଗନ୍ନାଥ।